ତ ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome କରୁଛି ମୁଁ ଅନିଲ, ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାର ତରଫରୁ 49,000ର ଭ୍ୟାକେନ୍ସି ପୂରଣ ହେବାକୁ ଯାଉଛି। ତ ପ୍ରଥମ ପର୍ଯ୍ୟାୟରେ 6,000ର ତ ଆରମ୍ଭ ହୋଇସାରିଛି। ତ ଆପଣମାନେ ଦେଖନ୍ତୁ, ପୁଣି OSSC, Odisha Subordinate Staff Selection Commissioner ପୁଣି ଆପଣ 233 ଗୋଟି ପୋଷ୍ଟ ଆସିଛି, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ, ଯେଉଁଟାକି ଅଫିସର ଲେବୁଲର ପୋଷ୍ଟ ଆପଣ ଆସିଛି। ଆପଣଙ୍କୁ ମୁଁ ଦେଖାଉଛି ନୋଟିସଟି। ତ ଆପଣ ଦେଖିପାରୁଥିବେ ନୋଟିସଟି। ତ ଆଡ଼ଭର୍ଟାଇଜ୍ ନମ୍ବର ଆପଣ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ଆଡ଼ଭର୍ଟାଇଜ୍ ନମ୍ବର। ତ ଏଇଟା ଆପଣଙ୍କ ଆସିସାରିଛି। ଆପଣ ଦେଖନ୍ତୁ, online application arrived invited from intending candidate to vacancy against, ଆପଣ ଦେଖିପାରୁଥିବେ 233, 233 post, ଆପଣ ଗ୍ରୁପ୍ ବି ପୋଷ୍ଟ, ଯେଉଁଟାକି graduate level as initial appoint is under the officer under the Government of Odisha। ତ ଆପଣ CGL ଟାଇପ୍ର ଜବ୍ ଆପଣ ଲେଖନ୍ତୁ, ପୋଷ୍ଟ କୋଡ଼ରେ ଲେଖା ହେଇଛି CGL ଟାଇପ୍ର ଜବ୍। ଆପଣ ଦେଖିପାରୁଥିବେ ଓଡ଼ିଶାରେ ବି CGL। ତ ଯେଉଁଥିରେ କି ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କ ଷ୍ଟାର୍ଟ ହେଉଛି, ଦେଖନ୍ତୁ ଆପଣ 12/3, ମାନେ 12 ମାର୍ଚ୍ଚ 2022ରୁ ଆପଣଙ୍କର 11/4/2022 ପର୍ଯ୍ୟନ୍ତ। ତ ଅନଲାଇନ୍ ପେମେଣ୍ଟ ବି ସେମିତି 12/3/2022ରୁ ଆପଣଙ୍କ 11/4/2022। ସବମିସନ୍ ଅଫ୍ ଆପ୍ଲିକେସନ୍ ଆପଣ ଦେଖିପାରୁଥିବେ 12/3/2022ରୁ 22/4/2022। ତ ୱେବସାଇଟ୍ ଆପଣ ଦେଖିପାରୁଥିବେ www.ossc.gov.in। ତ ଆପଣ ଦେଖିଥିବେ ଅନଲାଇନ୍ ମୋଡ଼୍ ଆପ୍ଲିକେସନ୍ ଅଛି। ମୁଁ ଆପଣଙ୍କ କ୍ୱାଲିଫିକେସନ୍ସ ବି କହିଦେଉଛି, ତା ସହିତ ଆପଣ କ'ଣ କ'ଣ ଦରକାର। ଆପଣ ଏ PDF ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ସ୍କ୍ରଲ୍ କରୁଛି, ଦେଖନ୍ତୁ ଆପଣ ଭ୍ୟାକେନ୍ସିଜ୍ ପୋଜିସନ୍ ଆପଣ ଦେଖିପାରୁଥିବେ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍, ଯେଉଁଥିରେ କି ଆପଣଙ୍କର ଏସ୍ସିରେ ଆପଣ ଦେଖନ୍ତୁ, ଏସ୍ସିରେ ଆପଣଙ୍କର 19ଟା ପୋଷ୍ଟ ଅଛି, ଯେଉଁଥିରେ ଛଅଟା ଓମେନ୍ସ। ଠିକ୍ ସେମିତି ଏସ୍ଟିରେ ବି 29ଟା ଅଛି। SEBCରେ 24 55ଟା ଅଛି। SEBCରେ 24ଟା, ୱିଆର୍ରେ 55ଟା, ଟୋଟାଲି 127ଟା ଆପଣ ଦେଖିପାରୁଥିବେ ଏ ଜାଗାରେ। ତ EWS ଏମିତି ବି ଅଛି। ESM ପାଇଁ ବି ଚାରିଟା ଅଛି, ସ୍ପୋର୍ଟସ୍ କୋଟା ପାଇଁ ଗୋଟେ ଅଛି। ଅଡ଼ିଟର ଲେବୁଲରେ ବି ଠିକ୍ ସେମିତି ବାହାରିଛି। ୟା ଭିତରୁ ଆପଣ ପକାଇଲା ବେଳେ କେଉଁ ଅପସନ୍ ଚୁଜ୍ କରି ପକାଇବେ, ସେଟା ଆପଣଙ୍କର ଡିପେଣ୍ଡ କରେ। କୁଲ ମିଲାକ ଯଦି କହିବା, 233ଟା ଆପଣ ଦେଖିପାରୁଥିବେ, ଯାହା ଭିତରୁ ଓମେନ୍ ହେଉଛି 80ଟା। ତ ଏଥିରେ ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ପର୍ସନାଲ୍ ଡିଜାବିଲିଟି ଆପ୍ଲାଏ କରିବେ। ତ ଆପଣ ବ୍ଲାଇଣ୍ଡନେସ୍ରେ ବି ଦେଖ କରିଦେଇଛି, ଆପଣ ଦେଖନ୍ତୁ କେଉଁ କେଉଁ ଲେବୁଲରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କର ରେମୁନେସନ୍, I mean initial appoint ଯଦି ହେଉଛି, ଆପଣ 25,300ରୁ ଆରମ୍ଭ ହେଉଛି per month for first year ପାଇଁ, ତାପରେ ସେ ସାଲେରୀ ବଢ଼ିବ। ତ ଆପଣଙ୍କ ମିନିମମ୍ ଏଜ୍ ଆପଣ 21 ବର୍ଷ ହେଇଥିବା ଦରକାର, ଅଦରୱାଇଜ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ରୁ 38 ବର୍ଷ ହେଇଥିବା ଦରକାର। ତ ସିଲାବସ୍ ଷ୍ଟ୍ରକ୍ଚର୍ ଏଠି ଯଦି ଦେଇଛି, ଆମେ ଦେଖିବା। ଜେନୁଇନ୍ ଆଇଡ଼ିଆ ଗୁଡ଼ା ରହିବା ଦରକାର ଆପଣଙ୍କର। ସିଲାବସ୍ ଷ୍ଟ୍ରକ୍ଚର୍ ଦେଇଦେଇଛି। ଆପଣ ଏକ୍ଜାମ୍ ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଆପଣ examination stage one, stage two, ଦୁଇଟା ଷ୍ଟେଜ୍ରେ ହେବ। ଷ୍ଟେଜ୍ ୱାନ୍ରେ ପେପର୍ ୱାନ୍ ମ୍ୟାଥମେଟିକ୍ସ ରିଜନିଂ ରହିବ, ଯେଉଁଥିରେ 100 ମାର୍କ୍ସର ଏକ୍ଜାମ୍ ହେବ ଦେଢ଼ ଘଣ୍ଟାରେ। ପେପର୍ ଟୁ କଥା ଯଦି କହିବା, composite paper, Odia, English, computer, 100 ମାର୍କ୍ସର ରହିବ, 100 ମାର୍କ୍ସରେ ରହିବ, ଆପଣ ବି ୱାନ୍ ଆୱାର ଭିତରେ ହେବ, ଯେଉଁଥିରେ 0.25 marking ଅଛି। ତ ଆପଣ ଟୋଟାଲି 200 ମାର୍କରେ ପରୀକ୍ଷା ହେବ। ଷ୍ଟେଜ୍ ଟୁ ସାର୍ଟିଫିକେଟ୍ ଯେଉଁଟା ଭେରିଫିକେସନ୍ ଅନଲି, ଏଇଟା ଗୋଟିଏ ପରୀକ୍ଷା ଆପଣଙ୍କର। ଗୋଟିଏ ପରୀକ୍ଷାରେ ଯେଉଁଟା ସାର୍ଟିଫିକେଟ୍ ଭେରିଫିକେସନ୍ 1.5 ଟାଇମ୍ସ ନିଆଯିବ, ମାନେ ଗୋଟେ ପୋଷ୍ଟରେ ପାଞ୍ଚ ଜଣଙ୍କୁ ନିଆଯିବ। ତାପରେ ମେରିଟ୍ ଲିଷ୍ଟ ବାହାରିବ। ତ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆର ଅନଲାଇନ୍ ଆପ୍ଲିକେସନ୍ ଆପଣ ଦେଖିପାରୁଥିବେ, ଯେତେ ତାରିଖରୁ ଷ୍ଟାର୍ଟ ହେଇଛି, ଆପଣ ଆବେଦନ କରିଦିଅନ୍ତୁ ନିଶ୍ଚିନ୍ତ। ଭିଡ଼ିଓଟୁ ମୋଟ ସେୟାର କରନ୍ତୁ। ରହୁଛୁ, thank you.